ଗେଲିମା, ଏ ଗେଲିମା, ଅନା ତ। ଏଟା ଶୋଷ ଲାଗିଲାଣି, ଜାନି ପାଣି ଆଣିବି ସେଇଠୁ। ଦେଖିବୁ କେମିତି ଆଣିବ। ଚ ପାଣି ଆଣିନି, ପିଇମି। ଆଣିବ, ଆଣି ପାଣି ଦେନି, ପିଇମି ଦେନି। କେମିତି ଚାଲିକି ଚାଲିକି ଆସିଛି। ଆଉ ମୁଁ ଦେମି, ନେଇଯା, ରଖିଦେବୁ, ଦବନି। ନେଇଯାନି, ଦେଇଦେବୁ, ଦେଇଦେବୁ, ନେ ଦେଇଦେବୁ, ନେଇଯା କହୁଛୁ ନା, ଦବନି ତାକୁ। ଆଉ ଏଇଟା ହିସ୍କୁଟିଆ ଛୁଆ। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel the Moma Lifestyle. ଆଉ ମୁଁ ଆପଣମାନଙ୍କର ଦମୟନ୍ତୀ। ମୁଁ ଏବେ ଆସିଗଲି ଆଉ ଏକ ନୂଆ ବ୍ଲଗ୍ରେ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ତ ମୁଁ ବି ବହୁତ ଭଲରେ ଅଛି ଆଉ ବିନ୍ଦାସ ଅଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ବ୍ଲଗ୍ଟି ଆଗକୁ ବଢ଼ିବା। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜମା ବି ସ୍କିପ୍ କରିବେନି। ତ ବ୍ଲଗ୍ରେ ରୁହନ୍ତୁ, ଜାଣିପାରିବେ ଆପଣମାନେ ବ୍ଲଗ୍ରେ କ'ଣ ସବୁ ହେଉଛି। ତ ମୋର ଆଜି ପଳେଇ ଯିବାର ଥିଲା ଘରକୁ, କିନ୍ତୁ ଜଇଁ ଆସିବେ ଆଜି, ତ ସେଥିପାଇଁ ମୁଁ ଗଲିନି। ଝିଅ ମନା କଲା, କହିଲା ଆଉ ଜଇଁ ଆସିବେ ଆଜି ଯାଆନି, କାଲିକି ଯିବୁ। ତ ମୁଁ କାଲି ଯିବି ଘରକୁ। ତ ମୁଁ ଗାଧେଇ ଗୁଧାକି ମୋର ରେଡ଼ି ହେଇସାରିଲିଣି। ତ ଏବେ ମୁଁ 10ଟା ପାଖାପାଖି ହେଇଗଲାଣି, ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଆମର ଖାଇବା ସବୁ ବଢ଼ା ହେଇସାରିଲାଣି, କିନ୍ତୁ ମୁଁ ପଳେଇ ଆସିଛି ବ୍ଲଗ୍ ଷ୍ଟାର୍ଟ କରିତେ। ତ ଚାଲନ୍ତୁ ଦେଖିବା। ତ ଖାଉଛନ୍ତି ଆମର। ଗେଲୁ ଆମର ଏଠି ବସି କ୍ଷୀର ପିଉଛି। ଏଠି ସବୁ ଖିଆ ଚାଲିଛି। ଏଡ଼େ ବଡ଼ ପଣସଟେ ଗୋଟେ ଅଣା ହେଇଥିଲା, ଦେଖିଲା ବେଳକୁ ପଣସରେ କିଛି ନାହିଁ। କିଏ ଷ୍ଟାଇଲିଶ ମିଠା ନାହିଁ କି ତାର କୁସା ବାହାରୁ ନାହିଁ। ତ ଏଇଠି ବସିକି ସମସ୍ତେ ଖାଉଛନ୍ତି। ଆଉ ଏଠି ଝିଅ, ଭାଉଜ, ସେଇଠି ଆମ ଛୁଆ, ଆଉ ଏଇଠି ରୂପା। ଆଉ ମୁଁ ଛୁଆ ଆର ଗେଲିମା ଶୋଇପଡ଼ିଛି। ଦେଖାଯାଉଛି ନା ମୁଁ? ଅନ୍ଧାର ଦେଖାଯାଉଛି। ଆମର ଏଠି ବସିଛି, ଏଠି ଟିଭି ଦେଖୁଛୁ। ଆଉ ଗେଲିମା ଆମର ଏଠି ବୁଲୁଛି। ଗେଲିମା, ଏ ଗେଲିମା, ଅନା ତ। ଏଟା ଶୋଷ ଲାଗିଲାଣି, ଜାନି ପାଣି ଆଣିବି ସେଇଠୁ। ଦେଖିବୁ କେମିତି ଆଣିବ। ଚ ପାଣି ଆଣିନି, ପିଇମି। ଆଣିବ, ଆଣି ପାଣି ଦେନି, ପିଇମି ଦେନି। କେମିତି ଚାଲିକି ଚାଲିକି ଆସିଛି। ଆଉ ମୁଁ ଦେମି, ନେଇଯା, ରଖିଦେବୁ, ଦବନି। ନେଇଯାନି, ଦେଇଦେବୁ, ଦେଇଦେବୁ, ନେ ଦେଇଦେବୁ, ନେଇଯା କହୁଛୁ ନା, ଦବନି ତାକୁ। ଆଉ ଏଇଟା ହିସ୍କୁଟିଆ ଛୁଆଟେ।
ତୁ ୟା ଆଗରେ ନିଜକୁ ଏତେ ଭଲ କରେଇନଥିଲୁ। ଜାନକୁ ତ ପକେଇଦେଲୁ, ହେଲେ ଜେଲକୁ ପଠେଇବାକୁ ଦେଲୁ।
ତ ଖେଲିମା ଆମର ଏଇ ଦେଖୁଛି। ଏ ରଖ ଦେ ତ, ସେଇଟା ଦେଖିକି ଟୁଙ୍ଗ ଟୁଙ୍ଗ ହେଇକି ଚାଲିଛି।
Bye bye.
ଏ ଭାଇ ଆସିଲା କାଟ। ଭାଇ ଆମର ଆସିଲା ଦୋକାନରୁ ଖାଇବା ପାଇଁ। ଗେଲିମା, କିଏ ହେଲା ମାମୁଁ ନା? ଏଇ ଦେଖୁଛୁ। ଆମର ଏଠି ବସିକି ଭାତ ଖାଉଛି। ତାପରେ ସେ ଖାଇସାରିଲା ପରେ ଛୁଆକୁ ଧରିଲେ ଆମେ ଖାଇବୁ। ଆଉ ତ ମୁଁ ଛୁଆକୁ ବି ଖୁଆଇସାରିଲିଣି ନା? ଗେଲିମା, ତୁ ଖାଇସାରିଲୁଣି ନା? ହଁ, ସେ ଖାଲି ଆମ୍ବ ଦେଖିଛି, ଆମ୍ବ ଖାଇବ ସେ, ଖାଲି ଆମ୍ବ ଖାଇବ। ଆଉ ଆମର ଆଜି ଦହି କଡ଼ି ଆଉ ସେ ସକାଳିକା ଘାଣ୍ଟ ଭଜା ଥିଲା ଆଉ ଆମ୍ବ। ଆଉ ନା ଗେଲିମା, ଛତିଓ ଖା ଛୁଆ, ଛତିଓ ଖା, ଛତିଓ ଖା। ଆମର ଏଠି ଖାଉଛି। ଆଉ ତ ଭାଉଜ ହେରିକା ସବୁ ବାହାରେ ବସିଛନ୍ତି, ପବନ ଦଉଛି ବୋଲି। ଆମର ଏଠି ବସିଛି ଆଉ ଗେଲିମା ଆମର ଏଠି ଅଛି। ଆଉ ଗୋଟେ ଗେଲିମା ଆମର ସେଠି ତା ଜେଜେମା ପାଖର ଗେଲ ହଉଛି। ଆଉ
ଗାଡ଼ିରେ ଯାଇଥାନ୍ତି କି? ଏ ଝୁଲେ ଝୁଲେ।
ହାଇ।
ଝୁଲେ ମା ଝୁଲେ, ଏ ଝୁଲେ ଝୁଲେ।
ଏଇଠି ଆମର ଝିଅ ବସିଛି, ଏ ବଡ଼ ଝିଅ।
ଝୁଲେ ଝୁଲେ ମା ଝୁଲେ। କଣ ପକାଗଲା କଣ?
ଏଇ ଗେଲିମା।
ନା ବେ, ତ ଫଟୋ ଉଠାଉଛୁ ଗେଲିମା।
ବସ୍।
ଗେଲିମା ଭାଇ ବେ, ତ ଫଟୋ ଉଠାଉଛି, ବସିଗଲା। ତୋତେ ଫଟୋ ଉଠାଉଛି ଛୁଆ। ଏଇ ମାମା, ମାମା ରେ, ଫଟୋ ଉଠାଉଛି, ଫଟୋ, ଫଟୋ।
ଏଇଟା ଠିଆ, ଏଇଟା ଠିଆ। ରହ, କହିଦଉଛି।
ଇସ୍,
ଆ ତ, ଆ ତ, ମୋ ମା, ମୋ ମା, ମୋ ଗେଲି ମା ଆସିବ, ମୋ ଗେଲି ମା, ମୋ ଗେଲି ମା।
ମୋ ମା।
ଏଇ ର, ନାଇଁ, ଠିଆ ହୋ, ଠିଆ ହୋ, ମୁଁ କହୁଛି, ମୁଁ ଠିଆ ହୋ କହୁଛୁ।
ଜମା ଠିଆ।
ତୁ ତ ସେରେ ଠିଆ ହେଲୁନି। ଆରେ ଆ ମାନେ ଯିବା ଆହା ମାନେ କେତେ ନେମେ।
ମୁଁ ଏଠି ଆଉ ତ ଶୋଇଥିଲି, ଉଠିଲି, ଉଠିକି ତାପରେ ଝିଅ ଘରକୁ ଆସିଛି ଆଉ ବୁଲତେ।
ଗେଲି ମା କି ପଛରେ ଦେଖିଏ।
ସେଇଟା ହେଉଛି ସାନ ଝିଅ ଘର, ଏଇଟା ହେଉଛି ବଡ଼ ଝିଅ ଘର।
ଝୁଲେ ମା ଝୁଲେ ଝୁଲେ।
ଏଠି ହାଇ
ଝୁଲେ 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 ଟ୍ୱିଙ୍କଲ ଟ୍ୱିଙ୍କଲ ଝୁଲେ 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 ମା ଝୁଲେ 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 ଏ ଝୁଲେ।
ଟ୍ୱିଙ୍କଲ ଚାଲିଲା ବୁଲତେ। ଟିକେ ପାଇଲା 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 ପାଇଲା। ଇସ୍, ଆଉଚି ଦଉଛି ବେ। ଆଉ ଟିକେ ବସେଇଦବା, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଭଲସେ। ଗୋଡ଼ ଲମ୍ବା, ଗୋଡ଼ ଲମ୍ବା। ଇସ୍ ଇସ୍, ଆଉଚି ଦଉଛି ଟିକେ ନେଇକି। ଇସ୍ ଇସ୍ ଇସ୍, ଇଏ କହୁଛୁ ମୋ ଏଇଠି ବସା ଛୁଆକୁ। ଓହୋ, ନା ନା।
ଦେଖିଲକୁ ଛୁଆ ତାର ପଛେ କାନ୍ଦୁଥାଉ, ସେ କହୁଛି ବସା ବସା ବସା।
ହଁ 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 ହଁ। ସାଙ୍ଗମାନେ, ରୂପା ଆମର ଏଠି ବସି ଟିଭି ଦେଖୁଛୁ ଆଉ ଏଠି ଟିଭି ଚାଲିଛି ଆଉ ତ ଟିଭି ଦେଖା ଚାଲିଛି। ଆଉ ଗେଲିମାର ମୋର ଆମେ ଏଇଠି ଅଛୁ। ବାଇ ବାଇ କରିଦେ ଗେଲିମା। ଝିଅ ଆଇଲାଣି ବୋଧେ। ତ ଆମେ ଏଇଠି ବସିଛୁ ଆଉ ଜଇଁ ଆମର ଆସିନାହାନ୍ତି। ଝିଅ ଆଇଲାଣି ନା? ଏଇ ଝିଅ ଆମର ଆସିଲାଣି ଲୋ। ଜଇଁ କାଇଁ?
ବସ୍ ନାହିଁ।
ଜଇଁ ଆସିନାହାନ୍ତି?
ବସ୍ ଉଠେ ନାହିଁ। ଆଜି ବି ଯାଇଥିଲେ ଘୁରିକି ଆଇଥାନ୍ତା, କାଲିକି ବି ବସ୍ ନାହିଁ। କାଲି କେଦିନ ଠିକ ହବ। ବାଲେଶ୍ୱର ଉଦଳା ବସ୍ ଉଠେ ନାହିଁ।
ମା, ଆମ ଘରକୁ କେର ଯିବା ଲୋ?
ମୁଟେ ଟେନସନ୍। ଘରକୁ ସେଠିକି ବି ଯାଇପାରିବନି।
କେଠିକି?
ତମ ଘରକୁ ଆଉ ସାଇକେଲ କେତେ ଯିବ?
ହଁ। ଆଜି ବି ବସ୍ ନାହିଁ?
ଆଜି ଯାଇଥିଲେ ବି ଘୁରିକି ଆଇଥାନ୍ତା।
ଆଜି ବି ନାହିଁ?
କାଲିକି ବି ନାହିଁ। କାଲି ଯଦି ଫାଇନାଲ ହବ, ପରଦିନକୁ ଯିବ, ଦେଖାଯିବ।
ଜଇଁ ଆଇଲେନି? ଜଇଁ ଆସିନାହାନ୍ତି?
ହଁ, ଆଇଛନ୍ତି ପରା, ଅଛନ୍ତି ଗାଡ଼ି।
ଜଇଁ କେରକୁ ଆଇଲେ ଲୋ?
ସିଏ ବାଟେ ବସ୍ ଚାଲୁନି, ଆମର ବାଲେଶ୍ୱର ଉଦଳା ଚାଲୁନି।
ଓହୋ, ତ ବସ୍ ଆମର ଚାଲିନାହିଁ, ଆମେ କେମିତି ଘରକୁ ଯିବା? ଆଉ ଦେଖନ୍ତୁ, ଛୁଆ ଆମର ଏଠି ଶୋଇପଡ଼ିଛି। ଆଉ ଛୁଆ ଆମର ଏଠି ଏଇ କଙ୍କଡ଼ା କ୍ଲିପ୍ଟା ଉଠେଇଦେନି। ତ ଜଇଁ ଆମର ଆସୁଛନ୍ତି। ଆଉ କଣ ଟିକେ ତ ବସ୍ ନାହିଁ। ବସ୍ ଆମର ଆଜି ଯୋଉ ଝିଅ କହୁଛି ଆଜି ବି ବସ୍ ଚାଲିନାହିଁ, କାଲି ବି ଚାଲିବନି। ଦେଖାଯାଉ କିସ ହେଉଛି। କାଲି ଫାଇନାଲ୍ ହେଲେ ଯଦି ପରଦିନ ଚାଲିବ। ତ କ'ଣ କରିବି, ମୋ ମୁଣ୍ଡ କାମ କରୁନି। ତ ଛାଡ଼, ଆଉ ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ, ଆଉ ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରିଦେଉଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ହଁ, ସବସ୍କ୍ରାଇବ୍ ବି କରିଦେବେ, ଜମା ଭୁଲିବେନି। ମନେ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତ ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଜଇଁକୁ ଭିଡ଼ିଓରେ ଆଣିଥାନ୍ତି, କିନ୍ତୁ ମୋତେ ଟିକେ ଡର ଲାଗେ। ତାପରେ ଏବେ ବି ରାତି ହେଇଗଲାଣି ନା, ମୋର ମାନେ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ତ କାଲିକି ମୁଁ ଆଣିବି ଭିଡ଼ିଓ ଆଉ ତ ସେଥିପାଇଁ ଆଉ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ଦେଖାବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।